ନମସ୍କାର, ମୁଁ ହେଉଛି ନିଶା, ଆପଣମାନେ ଜାଣିଥିବେ।
ନା ନା ନା, ଆମେ ତତେ ଜାଣିନୁ। ଆମେ ଜାଣିଛୁ, ତୁ ଆମକୁ ତାଡ଼ି ପକେଇବୁ ନା କ'ଣ?
ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା।
ହ୍ୟାଲୋ my YouTube family, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଆଜି ନେଇ ଆସିଛି ଆପଣଙ୍କ ପାଇଁ ନିଶା ମହାରଣାର ଫେସ୍ ଭିଡ଼ିଓ। ତ କେହି ବି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ ଚାଲ।
କିଛି ଦିନ ପରଠାରୁ ଆଜି ପର୍ଯ୍ୟନ୍ତ ବି ପୁରା କଥା ବିବାଦରେ ଚାଲିଛି। ମୁଁ ସେଇମାନଙ୍କୁ କହୁଛି ଯୋଉମାନେ ମୋର ଫଟୋ ଭିଡ଼ିଓ ରଖିକି ସେମାନେ କଣ୍ଟେଣ୍ଟ ବନେଇକି ପୋର୍ଟାଲରେ ପକାଉଛନ୍ତି, ମୋତେ ବଦନାମ କରୁଛନ୍ତି, ମୋ ଇଜ୍ଜତ ଉପରକୁ ବି ଆଞ୍ଚ ଆସୁଛି, ତ ମୁଁ ସେଇମାନଙ୍କ ନାଁରେ ମାନହାନି କେସ୍ କରିବି ଆଜ୍ଞା।
ହେଲା, ଭିଡ଼ିଓ ବନେଇଥିଲେ ତୋ ଇଜ୍ଜତ ଉପରେ ଆଞ୍ଚ ଆସୁଛି? ଆଞ୍ଚ ଆସୁନଥିବେ, ଆଞ୍ଚ ଚଢ଼ି ଯାଉଥିବ ନା ତୋ ଉପରେ। ମୋ ଇଜ୍ଜତ ଉପରକୁ ଆଞ୍ଚ ଆସିଛି, ମୁଁ ମାନହାନି କରିବି। ଯେତେବେଳେ କହୁଥିଲୁ ସନି ଲିଓନି ହବୁ, ସେତେବେଳେ ତ ଇଜ୍ଜତ କୋଉଠି ଥିଲା? ଆଉ ଯେତେବେଳେ ଷ୍ଟେଜ ଉପରେ ନଙ୍ଗଳା ହେଇ ନାଚୁଥିଲୁ, ସେତେବେଳେ ତ ଇଜ୍ଜତ କୋଉଠି ଥିଲା? କହିଲା ମାନହାନି କରିବି। ଆଗେ ଯା ମାନକୁ ଖୋଜିବୁ, ତାପରେ ହାନି କରିବୁ।
ମୁଁ ଖାଲି ଏତିକି କଥା କହିବି, ମୋର ମନ୍ତବ୍ୟଟା, ମୁଁ ମୋ ବକ୍ତବ୍ୟ ମୁଁ କହିଥିଲି, ମୁଁ ମୋ ପର୍ସନାଲି, ମୁଁ ମୋ ନିଜ ଉପରେ କହିଥିଲି। ମୁଁ କାହାକୁ ଆଜ୍ଞା ଆକ୍ଷେପ କରି କହିନି।
ଆକ୍ଷେପ କରି କହିନୁ। ନ୍ୟୁଜ୍ ଆଗରେ ଯୋଉ ବାଇଟ୍ ଦଉଛୁ, ଆକ୍ଷେପ କରି କହୁନୁ। ଯୋଉ ନ୍ୟୁଜ୍ରେ କହିଲୁ ମା ଭଉଣୀଙ୍କର,
समझ रहे हो? समझ रहे हो आप?
ସେଟା ବି ଆକ୍ଷେପ କରି କହିନୁ। ଖାଲି ତ ହାଁ ହାଁ। ତୁ ଆକ୍ଷେପ କରି କହିନୁ। ମୁଁ ତୋତେ ଗୋଟେ ତୋରି ଭିଡ଼ିଓ ଦେଖାଉଛି, ଦେଖ। କହିଲା ମା ଭଉଣୀକି ମୁଁ ଗୋଟେ କଥା କହୁଛି, କେହି ଖରାପ ଭାବିବନି, ଭାଷା ଗୋଟେ କହିବ। ଇଏ ହେଉଛି ଆକ୍ଷେପ କରି କହିନି। ବାପା, ସରିନି, ଅଛି ଅଛି, ଆସ ଦେଖ, ଫୁଲ୍ ଦେଖ। ଆସିବ, ସବୁ ଟୋକାଙ୍କୁ ରେପ୍ କରିବ। ଶୁଣିଲ?
ମୁଁ କାହାକୁ ଆଜ୍ଞା ଆକ୍ଷେପ କରି କହିନି।
ରେପ୍ କରିବ କହିଲ, ଏଇଟା କଣ ଆକ୍ଷେପ କରି କହିଲନି?
तेरे को बताते तेरी माँ की।
ତ ସେଇଥିରେ ଲୋକ କହୁଛନ୍ତି କି ମୁଁ ନିଶା ମହାରଣା, ଆମ ପିଲା ଛୁଆ ମୋବାଇଲ ଧରୁଛନ୍ତି, ଖରାପ କରୁଛନ୍ତି। ଆଜ୍ଞା, ଆପଣ ଭାବନ୍ତୁ ଯେ ଆପଣ ଯେତେବେଳେ ଇଣ୍ଟରନେଟରେ ପଇସା ପକେଇକି ସେତେବେଳେ ଆପଣ ନିଜେ ଦେଖୁଛନ୍ତି, ୱେବ୍ ସିରିଜ ଗୁଡ଼ା ଦେଖୁଛନ୍ତି, ସେତେବେଳେ ତ କାହିଁ ସେଇ ୱେବ୍ ସିରିଜକୁ ବନ୍ଦ କରୁନାହାନ୍ତି?
ନା, ତୁ ଯୋଉ ୱେବ୍ ସିରିଜ କଥା କହୁଛୁ, ସେ ତୋ ଭଳିଆ ମିଡ଼ିଆ ଆଗରେ କହନ୍ତିନି କି ୟୁଟ୍ୟୁବରେ ଛାଡ଼ନ୍ତିନି, ସେ ତାଙ୍କ ନିଜ ଆପ୍ରେ ଛାଡ଼ନ୍ତି। ତୁ ସେ ନିଜ ଆପ୍ କରିଦେ, ତୋର ଭିଡ଼ିଓ କରେ, ନଙ୍ଗଳାଇ ନାଚେ, କ'ଣ କରେ, ତୁ ସେଇଥିରେ ଛାଡ଼େ। ଲୋକଙ୍କର ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ ଦେଖିବେନି।
କଥା କହିଛି, ଆପଣ ଭିଡ଼ିଓ ଆଉ କଥା ଭିତରେ ବହୁତ ତଫାତ ଥାଏ। ଆପଣ ତ ଭିଡ଼ିଓ ଦେଖୁଛନ୍ତି।
ଆଡ଼ୁଆ ଖାଇ ପିଇକି ସବୁ ବଡ଼ ହେଇଯାଇଛି, କିନ୍ତୁ ବୁଦ୍ଧି ହେଇନି। ଦେଖିବା ଭିତରେ କିଛି ଫରକ ନାହିଁ। ମୁଁ ତ କଦଳୀକି ଦେଖେଇକିରି କହିବି, ସେ ସେଇ କଦଳୀ ହବ। ଆଉ ଯଦି ମୁଁ ଗୋଟେ କଦଳୀକି ନ ଦେଖେଇକି କହିବି, ସେ ବି ସେଇ କଦଳୀ ହବ। ଆଉ ତୁ ଯେମିତି କହୁଛୁ, ମୁଁ ଗୋଟେ କଦଳୀକି ଦେଖେଇକିରି କହିବି, ସେ କଦଳୀ ହବ, ନ ଦେଖେଇବି ସେ କଣ ବାଇଗଣ ହେଇଯିବ?
दीदी वाह, दीदी, दीदी वाह, दीदी, दीदी, दीदी।
ତ ଆଉ କିଛି ଜଣ ଅଛନ୍ତି ଯୋଉଟା କି ମୁଁ ଫଟୋ ଫଟୋ ଯୋଡ଼ିକି ଏମିତି କହୁଛନ୍ତି, କରିଛନ୍ତି ବି ଏମିତି, ତ ସେଇମାନଙ୍କ ନାଁରେ ମୁଁ ମାନହାନି କେସ୍ କରିବି।
ଫେମସ୍ ହେବା ପାଇଁ ସବୁ ଦେଖେଇଥିଲା ଆଉ ସବୁ ଅଭଦ୍ର କଥା କହିଥିଲା। ମୋ ନାଁରେ କହିଲା, ତମ ନାଁରେ କହିଲା, ଭାଇ ଭଉଣୀ ନାଁରେ, ସମସ୍ତଙ୍କ ନାଁରେ କହିଦେଲା। ସେତେବେଳେ ମାନହାନି ହେଲାନି। ଠିକ ଅଛି, ତୁ ଗୋଟାଏ ଲୋକ କେତେ ଜଣ ନାଁରେ କେସ୍ କରିବୁ କର, ଆମେ ସାରା ଓଡ଼ିଶା ତୋ ନାଁରେ କେସ୍ କରିବୁ। ଗାଇସ୍, କେମିତି ଲାଗିଛି ଭିଡ଼ିଓଟି କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆଉ କ'ଣ କରିବା, ଆଇଟି ମନିଟାଇଜ୍ ହେଇଯାଉ।